ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ସ୍ୱୀକୃତି, ମୋ ଚ୍ୟାନେଲ୍ ଦ ବ୍ରାଉନ୍ ସ୍କିନ୍ ଗର୍ଲରେ ସ୍ୱାଗତ ଜଣାଉଛି। ଏଇ ସପ୍ତାହ ମୁଁ ଆପଣଙ୍କୁ ଡୁସେଲଡର୍ଫ ସହରର ଏକ୍ସପିରିଏନ୍ସ ସେୟାର କରିବି। ବହୁତ ମଜା ଆଉ ଇନଫର୍ମେସନ୍ ରହିଛି ଆଜିର ଭିଡ଼ିଓରେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଦୋସା ଫରେନ୍ରେ ଖାଇବାର ମଜା ହିଁ ଅଲଗା, ଆଉ ଆମେ ଡୁସେଲଡର୍ଫ ସହରରେ ଫର୍ଷ୍ଟ ସେୟା କଲୁ। ତାପରେ ଆମେ ସିଟି ଟୁଅର୍ରେ ଷ୍ଟାର୍ଟ କଲୁ। ଡୁସେଲଡର୍ଫ ଅନ୍ୟ ଜର୍ମାନ ସହର ଭଳିଆ ବହୁତ ହି ସୁନ୍ଦର, ସଫା ଆଉ ୱେଲ୍ ମେଣ୍ଟେନ୍ଡ। ଫର୍ଷ୍ଟ ଆମେ ଜାପାନିଜ୍ ଗାର୍ଡେନ୍ ଦେଖିଲୁ, ଯେଉଁଟାକି 1970 ମସିହାରେ ସାଧାରଣ ଲୋକଙ୍କ ପାଇଁ ଖୋଲା ହେଇଥିଲା। ଜାପାନିଜ୍ ସ୍ଥପତି ଇୱାକି ଇଶୁଗୁରୁ ଆଉ ତାଙ୍କ ପୁଅ ସୋଜିରୋ ଏଇ ପାର୍କଟି ସ୍ଥାପନା କରିଥିଲେ। ଏଇଟା ନର୍ଡଷ୍ଟାଟ୍ କିମ୍ବା ସହରର ଉତ୍ତର ଭାଗରେ ରାଇନ୍ ନଦୀ ପାଖରେ ରହିଛି। ଆମ ଇଷ୍ଟର୍ଣ୍ଣ ସଂସ୍କୃତିରେ ଦ୍ୱାରର ସୁନ୍ଦର ପୌରାଣିକ ମୂର୍ତ୍ତି ରହିଥାଏ, ଆଉ ଏକା ଜିନିଷ ମୁଁ ଜାପାନିଜ ସଂସ୍କୃତିରେ ବି ନୋଟିସ୍ କରିଲି। ଆମେ ଅପରାହ୍ନରେ ଯାଇଥିଲୁ ଆଉ ଏଇ ପାର୍କଟି ଆସିଲା ପରେ ମୁଁ ତ ଯେମିତି ସବୁ ଟେନସନ୍ ହିଁ ଭୁଲିଗଲି। ଏତେ ଶାନ୍ତି ଆଉ ଖୁସି ଅନୁଭବ କରିପାରିଥିଲି ମୁଁ। ଆଉ ଯେହେତୁ ଶରତ କିମ୍ବା ଅଟମ୍ ଋତୁ ଚାଲିଛି, ତ ବହୁତ ହି ସୁନ୍ଦର ରଙ୍ଗ ଚାରିଆଡ଼େ ଦେଖିବାକୁ ମିଳୁଥିଲା। ଛୋଟବେଳେ ଇତିହାସରେ ଆମେ ହରପ୍ପନ ସଭ୍ୟତା ବିଷୟରେ ପଢ଼ୁଥିଲୁ, ଆଉ ସେମିତି ହିଁ ଖଣ୍ଡର ମୁଁ ଏଇଠି ବି ଦେଖିବାକୁ ପାଇଥିଲି। ଅକ୍ଟୋବର 31 ତାରିଖରେ ହାଲୋୱିନ୍ ଥିଲା, ତ ବହୁତ ଚିତ୍ର ବିଚିତ୍ର ବେଶଭୂଷାରେ ସେଇଠି ଛାତ୍ରଛାତ୍ରୀମାନେ ପାର୍ଟି କରୁଥିଲେ। ପୁରା ପାର୍କଟି ପାଇନ୍ ଗଛରେ ଭର୍ତ୍ତି, ତ ସେଇ ଶୀତ ଋତୁରେ ସବୁ ବରଫ ଏଇ ପତ୍ର ଉପରେ ଜମା ହେଇକିନା ମେଘ ଭଳିଆ ଦିଶେ। ଏହା ଏକ ଅପୂର୍ବ ଦୃଶ୍ୟ। ମୁଁ ମୋର ସାଙ୍ଗର ଟ୍ରାଇପଡ଼୍ ସାଙ୍ଗରେ କିଛି ଟାଇମ୍ ପାଇଁ ଆଉ ଏକ୍ସପେରିମେଣ୍ଟ କଲି, ଆଉ ତାପରେ କିଛି ସମୟରେ ଆମେ ନେକ୍ସଟ ଷ୍ଟପ୍ ଆମର ପ୍ରୋମେନାଡ଼କୁ ବାହାରି ପଡ଼ିଥିଲୁ। ପ୍ରୋମେନାଡ଼ ପହଞ୍ଚିକି ମୁଁ ଗୋଟେ ପ୍ରୋଟେଷ୍ଟ ରାଲି ଦେଖିଲି। ସେଇ ରାଲିଟି ଇରାନର ସ୍ତ୍ରୀ ଲୋକଙ୍କର ସ୍ୱାଧୀନତା ଆଉ ହ୍ୟୁମାନ୍ ରାଇଟ୍ସ ପାଇଁ ପ୍ରଦର୍ଶନ କରାହେଉଥିଲା। ସେମାନେ ନିଜ ଇଚ୍ଛାରେ ଯାହା ପିନ୍ଧିବାକୁ, ଚାଲିବାକୁ ଆଉ ଯେମିତି ବଞ୍ଚିବାକୁ ଚାହାନ୍ତି, ତାକି ସେମାନେ ସେଇ ଜିନିଷ କରିପାରନ୍ତୁ। ଛୋଟ ଛୁଆମାନେ ପତାକା ଆଉ ଚିଠା ଧରିକି ୱିମେନ୍ସ ଲାଇଫ୍ ଫ୍ରିଡ଼ମ୍ ଧରିକି ବୁଲୁଥିଲେ। ଲୋକମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଇରାନର ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ସମର୍ଥନ ଜଣାଉଥିଲେ। ଏଇ ଜାଗାରେ ଅନ୍ୟ ଲୋକମାନେ କ'ଣ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି, ବିଶେଷ କରି ହାଲୋୱିନ୍ ୱିକେଣ୍ଡରେ, ସେଇଟା ହିଁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ସାମ୍ନାରେ ବିରାଟ ରାମଦୋଳି ଭଳିଆ ଗୋଟେ, ଇଂଲିଶରେ ଯାହାକୁ ଆମେ ହ୍ୱିଲ୍ ଅଫ୍ ଭିଜନ୍ ଭାବରେ ଜାଣୁ, ସେଇଟା ମୁଁ ଦେଖିଲି। 55 ମିଟର ଉଞ୍ଚାରୁ ଆପଣଙ୍କୁ ଡୁସେଲଡର୍ଫ ସହରର ପୁରା ଭ୍ୟୁ ଦିଶିବ। 42ଟି ଗୋଣ୍ଡୋଳାସ୍ ଆଉ ସବୁ ଗୁଡ଼ା ପ୍ରି ହିଟେଡ୍ ଥାଏ, କାହିଁକି ଶୀତ ଦିନରେ ବି ସେଠି ଲୋକମାନେ ଯେମିତି ବସିକିନା ଦେଖିପାରିବେ। ଗୋଟେ ଗଣ୍ଡୋଳା ପାଖାପାଖି 8ଟି ଲୋକଙ୍କୁ ବସେଇ ପାରିବ, ଆଉ ସେଇଟା ଫ୍ରି ନୁହେଁ। 8 ୟୁରୋ ପାଖାପାଖି ପଡ଼େ, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ 640 ଟଙ୍କା ପାଖାପାଖି ଗୋଟେ ବଡ଼ ମଣିଷଙ୍କ ପାଇଁ, ଆଉ ଛୁଆମାନଙ୍କ ପାଇଁ 5 ୟୁରୋ। ରାଇନ୍ ଉଫର ପ୍ରୋମେନାଡ଼ କିମ୍ବା ପ୍ରୋମେନାଡ଼ରେ ଧାଡ଼ିରେ ରାଇନ୍ ନଦୀଙ୍କ ପାଖରେ ଦୋକାନ ବଜାର, ଗିଫ୍ଟ ସପ୍ସ, କ୍ୟାଫେ, ରେଷ୍ଟୁରାଣ୍ଟ, ଚାଲିବା ବୁଲିବା ଆଉ ସାଇକ୍ଲିଂ କରିବାର ରାସ୍ତା, ଆଉ ଏଇଟା ଗୋଟେ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ସୁନ୍ଦର ରାଇନ୍ ନଦୀ ସାମ୍ନାରେ। ପ୍ରୋମେନାଡ଼କୁ ପଶିଲା ବେଳେ ବି ବହୁତ ଭିଡ଼ ଥିଲା, ଆଉ ଲୋକମାନେ ହାଲୋୱିନ୍ର ଲମ୍ବା ୱିକେଣ୍ଡର ମଜା ଉଠାଉଥିଲେ। ଅଲଗା ହିଁ ଏନର୍ଜି ଆଉ ଅଲଗା ହିଁ ଭାଇବ୍ ରହିଥିଲା ଏଇ ଜାଗାର। ଇଣ୍ଡିଆରେ ଆମେ ଫାଇନ୍ ଡାଇନିଂ ଗୁଡ଼ା ପ୍ରାୟ ସବୁ ଭିତରେ ଏକ୍ସପିରିଏନ୍ସ କରୁ, କିନ୍ତୁ ଏଇଠି ମୁଁ ନୋଟିସ୍ କଲି ପ୍ରାୟ ସବୁ କ୍ୟାଫେସ୍ ଆଉ ରେଷ୍ଟୁରାଣ୍ଟ ସବୁ ବାହାରେ ଥାଏ। ସେଇଠି ହିଁ ଲୋକମାନେ ବିୟର, କଫି ଆଉ ଅନ୍ୟ ଖାଇବା ଖାଉଥିଲେ। ଯେହେତୁ ଆମେ ବଜେଟ୍ରେ ଚାଲିଥିଲୁ, ତ ଆମେ ବେଶୀ କିଛି ଖାଇବା ସେଠି ଟ୍ରାଏ କରିନଥିଲୁ। 1990sରେ ଏଇ ଜାଗାକୁ ସୌନ୍ଦର୍ଯ୍ୟ କାରଣ ପାଇଁ ସହରର ହୃଦୟରେ ଗୋଟେ ସୁନ୍ଦର ଭାଇବ୍ରେଣ୍ଟ ଅର୍ବାନ୍ ପାର୍କ ବନା ହେଇଥିଲା। ଆପଣ ଏଇଠି ଢେର ସାରା ଗିଫ୍ଟ ସପ୍ସ ଆଉ ବୋଟ୍ସ ଚାଲୁଥିବା ଦେଖିପାରିବା ଏବଂ ଜେଟିରୁ ଆପଣ ଗୋଟେ କ୍ରୁଜ୍ ନେଇକିନା ପୁରୁଣା ସହର, ଯେଉଁଟାକି ଜର୍ମାନରେ ଆଲ୍ଟଷ୍ଟାଟ୍ କହୁଛନ୍ତି, ଦେଖିପାରିବେ। ଗୋଟେ ଦିନର ଥକା ଆପଣ ଏକଦମ ହିଁ ଭୁଲିଯିବେ ଏଇ ଜାଗାଟିକୁ ଆସିଲେ। ବ୍ୟକ୍ତିଗତ ଭାବରେ ମୋତେ ଲାଗେ କି ଗୋଟେ ଦିନରେ ଆମକୁ ଗୋଟେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ଦେଖିବା ହିଁ କଥା। ଆଉ ଏଇଠିକାର ସୂର୍ଯ୍ୟ ଅସ୍ତ ଦେଖିକି ମୋର ତ ମନ ଏକଦମ ମୁଗ୍ଧ ହେଇଯାଇଥିଲା। ସନ୍ଧ୍ୟାରେ ପବନ, ଖାଇବାର ବାସ୍ନା, ଲୋକଙ୍କ ଭିତରେ ପରସ୍ପରଙ୍କ ପାଇଁ ପ୍ରେମ ଆଉ ରାଇନ୍ ନଦୀ, ଆଉ କ'ଣ ଦରକାର? ଆମେ ଏଇଠି କିଛି ସମୟ ସ୍ପେଣ୍ଡ କଲୁ ଆଉ ଆକାଶରେ ସୂର୍ଯ୍ୟ ଅସ୍ତ ହେବା ଦେଖି ଆଉ ମନରେ ଅନେକ ସ୍ମୃତି ନେଇକି ପ୍ରୋମେନାଡ଼ରୁ ଆମର ନେକ୍ସଟ ଷ୍ଟପ୍ ରାଇନ୍ ଟାୱାର ପାଇଁ ଚାଲିଗଲୁ। ମୋର ବଜେଟ୍ର ଏକ୍ସପେନ୍ସେସ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଟେଟ୍ରାହେଡ୍ରର ମୋର ହାଇକ୍, ରାଇନ୍ ଟାୱାର ଆଉ ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ଜୋଲଫେରନ୍ ବିଷୟରେ ଜଣେଇବି। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଲା। କିଛି ପ୍ରଶ୍ନ କିମ୍ବା ମତାମତ ଅଛି ଯଦି ଜର୍ମାନୀ ବିଷୟରେ କିମ୍ବା ମୋ ଭିଡ଼ିଓ ବିଷୟରେ, ତ ଆପଣ ମୋତେ କମେଣ୍ଟସରେ ଲେଖିକି ଜଣାଇ ପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।